ମୋ ଝରଣା ନାୟକ, ତାଳଚେରରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଅଛି କି ମୁଁ 3 ବର୍ଷ ପୂର୍ବରୁ ଆସିଥିଲି କି ମୋ ଦେହ ବହୁତ ୱିକ୍ ଅଛି ନା, ମୁଁ ଠାକୁରଙ୍କ ଦର୍ଶନ କରିପାରିବି ନ କରିପାରିବି ସେଇଟା ଭାବିକି ଆମେ ରୁମ୍ ନେଇକି ରହୁଥିଲୁ ସେଇଠି। ତାପରେ ଆମେ ଯେଉଁ ବିଚ୍ରେ ଯାଇକି ଲହଡ଼ି ଭାଙ୍ଗିଛୁ, ସେଇ ଟାଇମ୍ରେ ମୋ ଦେହ ବହୁତ ଖରାପ ହେଇଗଲା। ତାପରେ ମୁଁ ଭାବିଲି କି ଆଉ ମୁଁ କହିପାରିବି କି ନାହିଁ, ଠାକୁରଙ୍କୁ ଦର୍ଶନ କରିପାରିବି କି ନାହିଁ, ସେଇଟା ମୁଁ ମନେ ମନେ ଭାବୁଥିଲି ବସିକି। ଏମିତିକି ରାତି ସାରା ବି ମୁଁ ଶୋଇନି, ମାନେ ଠାକୁରଙ୍କୁ ଡାକୁଛି ଜଗାକୁ କି ଜଗା, ମୁଁ ଏତେ ଦିନ ପରେ ତୋ ପାଖକୁ ଆସିଛି, ମୋତେ ଟିକେ ତୁ କେମିତି ଦର୍ଶନ ଦେ। ଏମିତି ହେଇକି ମୁଁ ଜଷ୍ଟ ରାତି 2:30 ହେଇଛି, ମୋ ଆଖି ଲାଖିଗଲା, ମୁଁ ସେଇ ଟାଇମ୍ରେ ଶୋଇ ପଡ଼ିଲି। ତାପରେ ସେଇ ମୋ ଭାଇଙ୍କ ଛାନ୍ଦରେ ଯାଇକି ମୋତେ ପୁରା ଜଗା ନିଜେ ଉଠେଇଦେଲେ, କହିଲେ କି ଏଇ ଉଠୁ। ମୁଁ ଯେତେବେଳେ ଦେଖିଲି, କହିଲି କି ନା ତ ମୋ ପାଖରେ କେହି ନାହାନ୍ତି, କିଏ ଆଉ ମୋତେ ଉଠେଇଲା? ତାପରେ ଆଉ ଥରେ ମୁଁ ଯେମିତି ଶୋଇପଡ଼ିଲି, ମୋତେ ପୁରା ଏମିତି ହଲେଇକି ଉଠେଇଦେଲେ, ଆଉ ଉଠୁ ଉଠୁ, ତୁ ପୁରା ଦର୍ଶନ କରିବାକୁ ଯିବୁ, ଆଉ ଉଠ ଜଲ୍ଦି। ସେତିକି ମୁଁ ଉଠିକି ଯେତେବେଳେ ଦେଖିଲି ମୋ ପାଖରେ ମୋ ଭାଇମାନେ କେହି ନାହାନ୍ତି, ଅଲଗା ରୁମ୍ ନେଇକି ସେମାନେ ଥିଲେ, ସେଇଠି ମୁଁ ଜାଣିପାରିଲି ଯେ ଜଗା ଯାଇକି ମୋତେ ନିଜେ ଉଠେଇଛନ୍ତି। ତେଣୁକରି ମୁଁ ଏତିକି କହିବି କି ଜଗାକୁ ବହୁତ ବହୁତ ଧନ୍ୟବାଦ। ଠାକୁରଙ୍କୁ 4.5 କୋଟି ଓଡ଼ିଆ ଯେମିତି ବିଶ୍ୱାସ କରୁଛନ୍ତି, ଆଜି ମୁଁ ବି ସେମିତି ବିଶ୍ୱାସ କରୁଛି। ଏଇଟା ମୋ ଅନୁଭୂତି ଥିଲା।
ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମନ ଭିତରେ କି ଭାବନା ଅଛି ମା?
ଭାବନା ଅଛି କି ମୁଁ ଦର୍ଶନ କରିକି ଆଜି ମୋର ଅଲ୍ ଫ୍ୟାମିଲି ପାଇଁ ଆଶୀର୍ବାଦ ମାଗିବି, ଖାସ କରି ମୋ ସାନ ଭାଇ, ତା ଦେହ ବହୁତ ୱିକ୍ ଅଛି, ତା ପାଇଁ ଆଶୀର୍ବାଦ ମାଗିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା।